ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ଦିନ ତାପମାତ୍ରାର କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚରର ରେକର୍ଡ଼, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ବଲାଙ୍ଗୀରଠାରେ 43.2 degree Celsius। ତା ସହିତ 19ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ବର୍ଷା ଦୁଇଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ଯେମିତିକି ରାୟଗଡ଼ା ଜିଲ୍ଲାରେ ଚନ୍ଦ୍ରପୁରଠାରେ 73 ମିଲିମିଟର ବର୍ଷା ଆଉ ମୟୂରଭଞ୍ଜ ଜମସୋଲାଘାଟ ଠାରେ 67.4 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ତା ସହିତ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ, ଇଭେନ୍ ଗୋଟେ ଦୁଇଟା ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ବୌଦ୍ଧରେ 42.6 degree Celsius record କରାଯାଇଛି। ଅନୁଗୁଳ, ତାଳଚେର, ଟିଟଲାଗଡ଼ରେ 42.5 degree Celsius, ଝାରସୁଗୁଡ଼ାଠାରେ 42.4 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ଯଦି ଦେଖିବା, ସ୍ୱାଭାବିକ ତାପମାତ୍ରା ଠାରୁ ଅନୁଗୁଳଠାରେ 2.3 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି, କୋରାପୁଟଠାରେ 2.0 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍, ଯେଉଁଟାକି ସାଉଥ ଇଷ୍ଟ ଉତ୍ତର ପ୍ରଦେଶରୁ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଟାକି ଛତିଶଗଡ଼ ଦେଇକି ଆସିଛି ଆଉ ସେଇଟା ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉପରେ ଉଚ୍ଚତାରେ ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ପୂର୍ବାନୁମାନ କରିବା, ତେବେ ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ। ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଅରେଞ୍ଜ କଲର୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ମଧ୍ୟ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଆମର ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ତା ସହିତ ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୁଳୁଗୁଳି ଲାଗି ରହିବ। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ଗୁଳୁଗୁଳିରୁ ନିଜକୁ ସୁରକ୍ଷା ରଖିବା ଦରକାର। ଯଦି ଦେଖିବା 1 ମେ କିମ୍ବା କାଲି ପାଇଁ ପୂର୍ବାନୁମାନ କରିବା, ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କିନ୍ତୁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ, ଯେଉଁଠାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ଏବଂ କୁଆପଥର ବର୍ଷା ମଧ୍ୟ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ଏହା ସହିତ ଅଲଗା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ କାଁ ଭାଁ ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଆଉ ଝଟକା ପବନର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେହିପରି ଭାବେ ଗୁଳୁଗୁଳି ମଧ୍ୟ ଲାଗି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ତା ସହିତ ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ତାପରେ 2 ତାରିଖରେ ଯଦି ଦେଖିବା, 2 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 3 ତାରିଖରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ। ଝଟକା ପବନର ଗତି ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ 40ରୁ 50 କିଲୋମିଟର ପର ଆୱାର ରହିବ। ଅଲଗା ଜିଲ୍ଲା ଗୁଡ଼ିକରେ ଝଟକାର ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। 4 ତାରିଖରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ରହିବ। ମୋଷ୍ଟଲି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ତା ସହିତ ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ଗଜପତି ଜିଲ୍ଲାରେ ଝଟକା ପବନ ଟିକେ ଅଧିକା ରହିବାର ସମ୍ଭାବନା ରହିଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାରରେ। 5 ତାରିଖରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର, ଯେମିତିକି ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। 6 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବା ସମ୍ଭାବନା ରହିଛି। ଆମେ ଯଦି ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ପୂର୍ବାନୁମାନ କରିବା, ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ରହିଛି। 30 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ମାନେ, ମଛୁଆର ଭାଇମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି 30 ତାରିଖରୁ 4 ତାରିଖ ମଧ୍ୟରେ, କାରଣ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରରେ ଅଶାନ୍ତ ଆଉ ୱିଣ୍ଡ ସ୍ପିଡ଼ ମଧ୍ୟ, ପବନ ମଧ୍ୟ ଷ୍ଟ୍ରଙ୍ଗ ରହିବ, ଯେଉଁଟାକି 50ରୁ 60 kilometre per hour, gusting to 70 kilometre per hour ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ, ମାନେ 30 ତାରିଖ ପାଇଁ। ତା ପରବର୍ତ୍ତୀ ସମୟରେ 40ରୁ 50 କିଲୋମିଟର ପର ଆୱାରରେ ରହିବ ପବନ, ଆଉ ଝଟକା ପବନ ରହିବ 60 କିଲୋମିଟର ପର ଆୱାର। ସେଥିପାଇଁ 4 ମେ ପର୍ଯ୍ୟନ୍ତ ମଛୁଆର ଭାଇମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଧନ୍ୟବାଦ।